ହଁ, 18 19 ହେଲା ଖାଲି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଧୀନ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ବାସିନ୍ଦା, ନାମ ହେଉଛି ଶାନ୍ତି ଭୋଇ।
ସବୁଠି
ବାପାଙ୍କ ନାମ ବେଣୁ ଭୋଇ। ଆଜିକୁ ପ୍ରାୟ 13 ବର୍ଷ ହେବ ଶାନ୍ତି ଭଉଣୀ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ନିଜ ଘରେ ପଡ଼ି
ଆଉ କିଛି ପାଇନ?
ତାଙ୍କ ବାପା ଅଛନ୍ତି ଇଏ।
ରହିଛନ୍ତି। ବାପା ଓ ମାଙ୍କୁ ନେଇ ଛୋଟିଆ ପରିବାରଟିଏ।
ମାଉସୀ, ଟିକେ ଚାଲିଲେ ଆପଣ ଚାଲି ପାରୁଛନ୍ତି?
ସେଇ ବୁଢ଼ା ବାପାଙ୍କ ଉପରେ ବୋଝ ହୋଇ ରହିଛନ୍ତି ତାଙ୍କ ଝିଅ ଶାନ୍ତି ଭଉଣୀ।
ଆରାମସେ ଧୀରେ ପଡ଼ିବେ।
ତାଙ୍କ ପାଖରେ ତିନି ଓଳି ଖାଇବା ପାଇଁ ମଧ୍ୟ ପର ଉପରେ ଭରସା କରିଥାନ୍ତି।
ଇଏ ବି ନିଜେ ଅସୁସ୍ଥ, ଇଏ ମା ଜଣକ। ଆଉ ଇଏ ତ ଝିଅ ଅଛନ୍ତି ତାଙ୍କର।
ମେଡ଼ିକାଲ ଯିବା ଓ ମେଡ଼ିସିନ ଖର୍ଚ୍ଚ କେମିତି ବା କରିବେ, ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି।
ଆଉ ଇଏ ଘରେ ରହୁଛନ୍ତି, ଦେଖିପାରୁଥିବେ।
ଯଦି ଆପଣମାନଙ୍କ ସହଯୋଗ ଟିକେ ମିଳନ୍ତା, ତାହେଲେ ଆମେ ସମସ୍ତେ ମିଳିମିଶିକି ସେଇ ଭଉଣୀଙ୍କୁ ମେଡ଼ିକାଲକୁ ନେଇ ସୁସ୍ଥ କରନ୍ତେ ବୋଲି ଆଶା ପ୍ରକାଶ କରୁଛୁ।
ଏଇ ପୋଖରୀରୁ ଚଳେଇଛନ୍ତି। ଏ ଯୋଉ ପୋଖରୀଟା ଅଛି ନା, ସେ ପୋଖରୀରୁ ସେ ଚଳୁଛନ୍ତି।
ପୁରୀ ସତ୍ୟବାଦୀରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏ ଘରେ ସେ ରହୁଛନ୍ତି। ଆଧାର କାର୍ଡ଼ଟା ଆପଣ ଟିକେ ଦିଅନ୍ତୁ।
ଜନସେବା।
ସାହାଯ୍ୟ ନିହାତି ହବ, ହବନି କାହିଁକି?
ମାଇଁ, ତମେ କି ଏତେ ସମୟ ବଇଛ ଇଏରେ ଭୁବନେଶ୍ୱର?
ଭଉଣୀ, କ'ଣ ତମ ନାଁ କ'ଣ ଥିଲା?
ଶାନ୍ତି।
ଶାନ୍ତି କ'ଣ?
ଶାନ୍ତି ଭୋଇ।
ଆଚ୍ଛା, ଗୋଡ଼ କେତେ ଦିନ ହେଲା ଚାଲୁନି?
ହଁ, 12 ବର୍ଷ ହେଲା, 13 ବର୍ଷ ହେଲା।
12-13 ବର୍ଷ ହେଲା। ଏ ତାଙ୍କ ମା।
ହଁ, ପିଲାବେଳେ ପଡି।
କେତେ ବୟସ?
40 ବର୍ଷ।
40 ହେଲେ।
ମୁହଁ ଟିକେ ଧୋଇଦେଲ। ମୁହଁ ଧୋଇଦେଲ, ମୁଁ ପୁରୀ କରିଦେବି। ନା ନା, ଏ ପୁରୀରୁ ଆସୁନି।
ହଁ, 18 19 ହେଲା ଖାଲି।
ଆଉ କୋଉଠି ସାହାଯ୍ୟ ପାଇନ?
ନାଇଁ, ସାହାଯ୍ୟ ପାଇନି।
ସବୁଠି।